ମୁଁ ସାର୍ ରିକ୍ସା ଚଲେଇଥିଲି, ଏବେ ଅଟୋ ଗୋଟେ ଆଣି ଭଡ଼ାରେ ଚଲାଉଛୁ। ମୋର ପାଞ୍ଚଟା ଝିଅ ସାର୍, ପାଞ୍ଚଟା ଝିଅକୁ ବାହା ଦେଇକି ସାର୍ ଘର ଦୁଆର କରିପାରିଲିନି ସାର୍। ଯେ ଘର ତିଆରି କରିଥିଲି ବହୁତ କଷ୍ଟରେ ସାର୍, ଝାଳ ବୋହିକି କରିଥିଲି, ତାକୁ ବି ଭାଙ୍ଗିଦେଲେ ସାର୍। ମୋ ରହିବା ପାଇଁ ଜାଗା ନାହିଁ, ମୁଁ କହିଲି ପଦାରେ ସାର୍ ରହିବି ମୋ ଛୁଆ ପିଲା ନେଇକିରି ସାର୍। ସାର୍ କିଛି ବୁଝିଲେନି ଗଭର୍ଣ୍ଣମେଣ୍ଟ ମୋ କଥା ସାର୍। ଭୋଟ ଦେଇଥିଲି ସାର୍ ମୁଁ ବିଜେପି ସରକାର କି, କିଛି ବୁଝିଲେନି ସାର୍। ମୋଦି ସାର୍, ମୋହନ ମାଝୀ ବି କିଛି ବୁଝିଲେନି ମୋ କଥା। ଏଇଠି ମାନସ ଦାସ ବି ଆସିଲେନି, ମାସେ ହେଲା ତାଙ୍କୁ ଡାକା ହଉଛି, ଦେଖା ବି କଲେନି ସାର୍, ଆଇଲେନି ବି ନାହିଁ। ତାଙ୍କ ପାଇଁ କେତେ ଘୁରାଘୁରି କରି ତାଙ୍କୁ ସାର୍ ଆମେ ଜିତେଇଲୁ ଭୋଟର, ଦେଖା ବି କଲେନି କି ଆମ କଥା କିଛି ବୁଝିଲେନି। ଆମେ ଫୋନ୍ କରି ଡାକିଲୁ ସାର୍, ଆଇଲେନି କି କିଛି ଶୁଣିଲେନି ବି ସାର୍। ବହୁତ କଷ୍ଟ ଦୁଃଖ କରି ଛୁଆକୁ ମଣିଷ କରି ପାଠ କରି ସାର୍, ପାଞ୍ଚଟା ଝିଅକୁ ବାହା ଦେଇ ଘର ଦୁଆର ମୁଁ କିଛି କରିପାରିଲିନି ସାର୍। ଯେଉଁ ଘର ତିଆରି କରିଥିଲି ତାକୁ ବି ସାର୍ ଭାଙ୍ଗିଦେଲେ। ସମସ୍ତେ ସାର୍ ଅଲଗା ବସିଥିଲି, ମୋର ପାଞ୍ଚଟା ଝିଅ ହେଲା ସାର୍, ତାକୁ ତ ବାହା ଦେଇଥିଲି। ମୁଁ ଯେତିକି କମେଇଥିଲି ସବୁ ଦେଇଦେଇଛି, ମୁଁ ଘର କରି ପଇସା କେଠି ପାଇବି ସାର୍?